ବ୍ଲକ କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଆପଣମାନେ ହିଁ କଳାକୁ ବଞ୍ଚାଇ ରଖିଛନ୍ତି। ଆମର ପାପଡ଼ାହାଣ୍ଡିଟା ହେଉଛି କଳାର ଗନ୍ତାଘର। ତେଣୁକରି ବିଭିନ୍ନ ସ୍କିମ୍ ଲୋକଙ୍କ ପାଖରେ ପହଞ୍ଚୁଛି। ତା ସହିତ ଆମେ ଏଇ ଆଗକୁ ଆମର ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ସହିତ ବିଭିନ୍ନ ଯେଉଁ ସ୍କିମ୍ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମଧୁବାବୁ ପେନସନ ଯୋଜନା, ମମତା ହରିଶ୍ଚନ୍ଦ୍ର ତଥା ଯେଉଁ ପେନସନ, ଫସଲ ବୀମା, ଆଦର୍ଶ ଓଡିଶା, ଯାହା ଯାହା କମ୍ୟୁନିଟି କାର୍ଯ୍ୟକ୍ରମ, ଯେଉଁ SHG, ଯେଉଁ ମାଛ ଚାଷ, ଛତୁ ଚାଷ ହେଉଛି, ଜାଣିଥିବେ, ସେ ଯେଉଁ ଭଲ ଇନକମ୍ କରୁଛନ୍ତି, ସେସବୁ ଜିନିଷ ଆମର ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। ସେ ମାନେ ଜଣେ 2 କୋଟି ଟଙ୍କାର ଲୋନ୍ କଲେ 50% କି 60%, 40%, ବୁଝିଲେ କି? କେମିତି ଲୋକଙ୍କର ଇନକମ୍ ବଢ଼େଇବା। ତେଣୁକରି ଆପଣମାନେ ଯେଉଁ କଳାକାର ଭାଇମାନେ ଅଛନ୍ତି, ଆପଣମାନଙ୍କ ମାଧ୍ୟମରେ ମୁଁ ଭାବୁଛି ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତେଣୁକରି ଆପଣମାନଙ୍କର ଗୁରୁ ଦାୟିତ୍ୱ ରହିଛି। ଆମେ ତ ଅଛୁ, ପ୍ରଶାସନ କି ଆମର PRA ଗୋଟେ ଅଛନ୍ତି କି ନିର୍ବାଚିତ ପ୍ରତିନିଧି ଅଛନ୍ତି, ଆମେ ସବୁବେଳେ ଅଛୁ। କିନ୍ତୁ ଆପଣମାନେ ବି ଅଛନ୍ତି କ'ଣ ଲୋକଙ୍କ ପାଇଁ, ସମାଜ ପାଇଁ ବାର୍ତ୍ତା ଦେବା ପାଇଁ, ଯେଉଁଟାକି ଆମେ ପାମ୍ପଲେଟ୍ କରୁଛୁ, ଗାଡ଼ିରେ ବୁଲଉଛୁ, ଆପଣମାନଙ୍କ ମାଧ୍ୟମରେ ଆହୁରି ଲୋକଙ୍କ ପାଖରେ ପହଞ୍ଚି ପାରିବ।
ଦେଖନ୍ତୁ, ଆମର ନବରଙ୍ଗପୁର ଜିଲ୍ଲା ହେଉଛି ଗୋଟେ କଳା ଆଉ ସଂସ୍କୃତିର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ଦିନ ଥିଲା ଏହି ଅଞ୍ଚଳର ନାଟ ଗୀତ ସାରା ଓଡ଼ିଶାରେ ଖ୍ୟାତି ଲାଭ କରିଥିଲା। ଧୀରେ ଧୀରେ ତା ଲୋପ ହେବାକୁ ଯାଉଥିଲା। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଆଗ ପରେ ଆଉ ସେ ଜିନିଷର ଲୋକର ଚାହିଦା ବି କମି ଯାଇଥିଲା, କାହିଁକି ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ବର୍ତ୍ତମାନ ଆମର ଓଡ଼ିଶା ପ୍ରିୟ ମୁଖ୍ୟମନ୍ତ୍ରୀ ଯେ ନବୀନ ପଟ୍ଟନାୟକ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖନ୍ତୁ, ଯୁବକ ହଉ, ଛାତ୍ର ହଉ, ଆପଣଙ୍କର ବୃଦ୍ଧ ହଉ, ସମସ୍ତଙ୍କ ପାଇଁ ନୂଆ ନୂଆ ଯୋଜନା ମାନେ ତିଆରି କଲେ, ସମସ୍ତଙ୍କୁ ପ୍ରୋତ୍ସାହନ ଦେବାର ଯେଉଁ ପ୍ରୟାସଟା ଜାରି କରୁଛନ୍ତି, ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବା ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ଆପଣମାନଙ୍କ ପାଇଁ ସ୍ପେଶିଆଲି ଯେଉଁ କଳାକାର ଏବଂ କଳାକୁ ବଢ଼ାଇବା ଦେବା ପାଇଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ହାତକୁ ନେଇଛନ୍ତି, ପ୍ରତ୍ୟେକ ଗାଁ ଗାଁରେ ଏବେ ଦେଖିବେ ଆପଣମାନେ, ପ୍ରତ୍ୟେକ ଗ୍ରାମରେ ଆଜିକାଲି ସେ ଯେଉଁ ନୂତନ ପ୍ରକାର ବାଜା ଯାକ ତିଆରି କରୁଛନ୍ତି, ନୂତନ ବାଜା ଟିମ୍ ଯାକ କରୁଛନ୍ତି, ନୂଆ ନୂଆ ନାଟ ତିଆରି, ସୁନ୍ଦର ଅପେରାଠୁ ଭଲ ଇଏ ହେଉଛି, ମାନେ ନାଟ ଗୁଡ଼ାକ କରିପାରୁଛନ୍ତି ଆପଣମାନେ। ନିଶ୍ଚିତ ଭାବରେ ସରକାର ତରଫରୁ ସହଯୋଗର ହାତ ରହୁଛି ଆପଣଙ୍କ ପ୍ରତି। ଏବଂ ଏବେ ବର୍ତ୍ତମାନ ଆପଣମାନଙ୍କ ଦରକାର ଏଇ କାର୍ଯ୍ୟକ୍ରମ ଟ୍ରେନିଂ ଦେଇଛନ୍ତି, ସେ ଟ୍ରେନିଂରୁ ଆସିଛନ୍ତି। ଏଇ ଟ୍ରେନିଂରେ ଆପଣମାନଙ୍କୁ କେତେଟା ଜିନିଷ ସରକାର ଗାଇଡଲାଇନ୍ ତିଆରି କରିଛନ୍ତି। ଦେଖନ୍ତୁ, ଗୋଟେ ନୂଆ ଯୋଜନା ଆରମ୍ଭ ହେଲା, ଯାହା ମେଡିକାଲରେ ଏବେ ଗୋଟେ କରୋନା ହେଇଥିଲା। କରୋନାକୁ ଲୋକକୁ ବୁଝାଇବା ପାଇଁ ବୋଲି କଳାକାର ମାଧ୍ୟମରେ ବୁଝାଇଲେ ଲୋକମାନେ ସହଜରେ ବୁଝିଯିବେ, ମାନେ ଧ୍ୟାନର ସହିତ ଦେଖିବେ ଏବଂ।